ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ, ସୋସିଆଲ ମିଡିଆ ଉପରେ ଲାଗିବ ଲଗାମ। ଆସୁଛି ନୂଆ ବର୍ଷ 2026ରୁ କେବଳ ନୂଆ ବର୍ଷ ନୂଆ ନୂଆ ନିୟମ ବି ଲାଗୁ ହୋଇଯିବ। ଜାନୁଆରୀ 1ରୁ କେବଳ ନୂଆ ବର୍ଷ ବଦଳିବ ନାହିଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଚାଷୀଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ଏବଂ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବେ। ସୋସିଆଲ ମିଡିଆ ଏବଂ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ବା ଡାଟା ସୁରକ୍ଷାକୁ ନେଇ ସରକାର ଦୀର୍ଘ ଦିନରୁ ଗମ୍ଭୀର ଅଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ଜାନୁଆରୀ ମାସରୁ ବ୍ୟାଙ୍କଗୁଡ଼ିକ ସେମାନଙ୍କର କେତେକ ନିୟମରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କିଂ ସେକ୍ଟରରେ ବଡ଼ ପରିବର୍ତ୍ତନ। ଆସନ୍ତା ବର୍ଷଠାରୁ କ୍ରେଡିଟ୍ ସ୍କୋର ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ପ୍ରତି ସପ୍ତାହରେ ଡାଟା ଅପଡେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଅପଡେଟ୍ ପ୍ରତି 15 ଦିନରେ ଥରେ ହେଉଛି। ଏହାପରେ ଗ୍ରାହକମାନେ ସେମାନଙ୍କର ସଦ୍ୟତମ କ୍ରେଡିଟ୍ ସ୍ଥିତି ବିଷୟରେ ଜାଣିପାରିବେ। ଦେଶର ଅନେକ ବଡ଼ ବ୍ୟାଙ୍କ ସେମାନଙ୍କ ଋଣ ଉପରେ ସୁଧ ହାର କମାଇଛନ୍ତି। ଫିକ୍ସଡ ଡିପୋଜିଟ୍ ସୁଧ ହାର ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାର ପ୍ରଭାବ ଜାନୁଆରୀରୁ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଅଛି, ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ। ଏନେଇ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧାନ ସଂଗ୍ରହ ସ୍ଥିତି କଣ ରହିଛି ସେ ନେଇ ଏକ ରିଭ୍ୟୁ ମିଟିଂ କରାଯାଇଥିଲା। ଏଯାବତ୍ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଗତ ବର୍ଷ 17,50,000 କୃଷକ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ 58 ଲକ୍ଷ ଏକର ପଞ୍ଜୀକରଣ ହୋଇଥିଲା। ଏ ବର୍ଷ 61.67 ଲକ୍ଷ ଏକର ପଞ୍ଜୀକରଣ ହୋଇଛି। ଗତ ବର୍ଷ ଏଯାବତ୍ ଟୋକନ ଇସ୍ୟୁ ହୋଇଥିଲା 4,07,000, ବର୍ତ୍ତମାନ ସୁଦ୍ଧା 9,41,000 ଟୋକନ ଇସ୍ୟୁ ହୋଇସାରିଲାଣି। ଗତ ବର୍ଷ ଏହି ସମୟ ସୁଦ୍ଧା 3 ଲକ୍ଷ ମେଟ୍ରିକ୍ ଟନ୍, ଚଳିତ ବର୍ଷ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ଗତ ବର୍ଷ 60,000 ଚାଷୀ ଧାନ ବିକିଥିଲେ, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଚାଷୀ ଧାନ ବିକି ସାରିଲେଣି। ଏଣୁ ଧାନ ସଂଗ୍ରହ ଗତ ବର୍ଷ ଅପେକ୍ଷା ଦ୍ୱିଗୁଣିତ ସ୍ପିଡରେ ଚାଲିଛି। କିଛି ଲୋକଙ୍କୁ ତଥାପି ଅବାଗିଆ ଲାଗୁଛି, ସେମାନଙ୍କୁ ଆନ୍ଦୋଳନ କରିବାକୁ ଭଲ ଲାଗୁଛି। ମୁଁ ସେମାନଙ୍କୁ ଆନ୍ଦୋଳନ ଯିବି କହିବି। ପରବର୍ତ୍ତୀ ଖବର ହେଇଛି, ବଢିଲା ପିୟୁସିସି ଅବଧି, ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ। ଆଉ ଟେନସନ ନାହିଁ, ମାସେ ବଢିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚିଯାଇଛି। ପୂର୍ବରୁ ଜାନୁଆରୀରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଇ ଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର ଅଛି, ବଡ଼ ଦିନରୁ ଆହୁରି ବଢ଼ିବ ଜାଡ଼, ଥରିବ ପୁରା ଓଡ଼ିଶା। 25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୁରା ଓଡ଼ିଶା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଥିଲା, ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହା ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋରାପୁଟ 6 ଡିଗ୍ରୀ, ନବରଙ୍ଗପୁର ଓ ଫୁଲବାଣୀରେ 8 ଡିଗ୍ରୀ, ରାୟଗଡ଼ା, ଭବାନୀପାଟଣା ଓ ବଲାଙ୍ଗୀରରେ 10, କେନ୍ଦୁଝର, ସୋନପୁର, ରାଉରକେଲା ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 11 ଡିଗ୍ରୀ ରହିପାରେ। 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ରାଜ୍ୟରେ ବାକି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ସୋମବାର କୋରାପୁଟରେ ରାତି ତାପମାତ୍ରା ସବୁଠାରୁ କମ୍ 6.3 ଡିଗ୍ରୀ ଥିଲା। ସିମିଳିଗୁଡ଼ାରେ 6.7, ଦାରିଙ୍ଗିବାଡ଼ିରେ 7, ଫୁଲବାଣୀରେ 8.5, ବୌଦ୍ଧରେ 9.5 ଓ ଅନୁଗୁଳରେ 9.6 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର ହେଉଛି, ମହିଳାଙ୍କୁ ଅଗ୍ରାଧିକାର। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ବର୍ଷରେ ପୂର୍ବରୁ ରାଜ୍ୟକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗଙ୍କୁ ହେବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପିକେ ଜେନା ଆସନ୍ତା 31 ତାରିଖରେ ଚାକିରିରୁ ଅବସର ନେଉଛନ୍ତି। ଗତ ମାର୍ଚ୍ଚ ମାସରେ ସେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ହିଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ସେତେଟା ଚର୍ଚ୍ଚା ହେଉନଥିଲା। 1991 ବ୍ୟାଚ୍ର ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଥିଲେ। ଅନୁ ଗର୍ଗଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରାଯିବା ନେଇ ସର୍ବାଧିକ ଚର୍ଚ୍ଚା ହେଉଥିଲା। ପ୍ରଥମ ଓଡ଼ିଶା ମହିଳା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଏହି ପଦବୀ ମିଳିଛି। ଏଥର ମହିଳା କାର୍ଡ ଖେଳିଲା ବିଜେପି। ବିଜେପି ଶାସନ ସମୟରେ ପ୍ରଥମ ଥର ପାଇଁ ମହିଳା ବାଚସ୍ପତି, ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ପଦବୀ ମିଳିଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ପଦବୀରେ ମହିଳାଙ୍କୁ ଦାୟିତ୍ୱ ଦେଇ ସରକାର ମହିଳା ସଶକ୍ତିକରଣ ଉଦାହରଣ ଦେଇଛନ୍ତି। ଶ୍ରୀମତୀ ଗର୍ଗ ମୁଖ୍ୟ ଶାସନ ସଚିବ ହିସାବରେ ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ଭାବେ ସେ ଏହି ଦାୟିତ୍ୱ ପାଇବେ। ପରବର୍ତ୍ତୀ ଖବର ହେଇଛି, ଆଭାସୀ ମାଧ୍ୟମରେ 491 ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ। ତୃଣମୂଳ ସ୍ତରରେ ବିକାଶର କେନ୍ଦ୍ରବିନ୍ଦୁ ହେଉଛି ଅଙ୍ଗନବାଡି। ଅଙ୍ଗନବାଡି ଭିତ୍ତିଭୂମି ବିକାଶ ଉପରେ ଫୋକସ୍ ଦେଇ ଗ୍ରାମୀଣ ବିକାଶକୁ ସୁଦୃଢ଼ କରିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତିରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଉପସ୍ଥିତିରେ ରାଜ୍ୟରେ 491ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଅଙ୍ଗନବାଡିକୁ ସଶକ୍ତି କରି ସେଥିରେ ସ୍ୱଚ୍ଛତା, ଶୌଚାଳୟ, ପାନୀୟ ଜଳ ସୁବିଧା, ବିଦ୍ୟୁତ ସେବା, ପୃଷ୍ଟି ବଗିଚା ଆଦିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଅଙ୍ଗନବାଡି କେନ୍ଦ୍ରକୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମତ ପ୍ରକାଶ କରିଛନ୍ତି। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ଶିଶୁମାନଙ୍କ ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶ ଅଙ୍ଗନବାଡି ଭିତ୍ତିଭୂମି ଉପରେ ନିର୍ଭର କରୁଛି। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଆୟୁକ୍ତ ତଥା ଶାସନ ସଚିବ ଗିରୀଶ ଏସ୍ ଏନ୍, ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ। ଇପିଏଫ୍ଓ 2025ରେ ଅବସର ନେଉଥିବା ବେସରକାରୀ କର୍ମୀମାନେ ତାଙ୍କ ପେନସନ ପାଇବେ। କେତେ ପେନସନ ପାଇବେ, ଏମିତି କରନ୍ତୁ କାଲକୁଲେସନ। ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ମନରେ ପ୍ରାୟତଃ ଗୋଟିଏ ପ୍ରଶ୍ନ ଏବଂ ଭୟ ସବୁବେଳେ ଲାଗି ରହିଥାଏ, ବାର୍ଦ୍ଧକ୍ୟ ସୁରକ୍ଷା। ସରକାରୀ ଚାକିରି ପରି କୌଣସି ସ୍ଥିର ପେନସନ ନାହିଁ, ଯାହା ଭବିଷ୍ୟତ ବିଷୟରେ ଚିନ୍ତା କରିବା ସ୍ୱାଭାବିକ। ତଥାପି ଯଦି ଆପଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟ ଏବଂ ଆପଣଙ୍କର ପିଏଫ୍ କଟାଯାଉଛି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଇପିଏଫ୍ଓ ଓ ଇପିଏସ୍ ଯୋଜନା ବେସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବରଦାନ। ଯଦି ଆପଣ 2025 କିମ୍ବା ପରବର୍ତ୍ତୀ ସମୟରେ ଅବସର ନେବାକୁ ଯୋଜନା କରୁଛନ୍ତି, ତେବେ ଅବସର ପରେ ଆପଣ ପ୍ରତି ମାସରେ କେତେ ଟଙ୍କା ପାଇବେ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଦରମାରୁ କଟାଯାଇଥିବା ଟଙ୍କା ବାର୍ଦ୍ଧକ୍ୟ ପାଇଁ ସହାୟକ ହୋଇଥାଏ। ପ୍ରଥମେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ ଏବଂ ଅବସର ପରେ ଆପଣ ପାଉଥିବା ଏହି ଟଙ୍କା କେଉଁଠାରୁ ଆସିଥାଏ। ଯେତେବେଳେ ପ୍ରତି ମାସରେ ଆପଣଙ୍କ ଦରମାକୁ ପିଏଫ୍ ଟଙ୍କା କଟାଯାଏ, ଆପଣ ଭାବିପାରନ୍ତି ଯେ ଏହା କେବଳ ଏକ ସଞ୍ଚୟ। ବାସ୍ତବରେ ଆପଣଙ୍କ ଦରମାରୁ କଟାଯାଇଥିବା ପରିମାଣର ଏକ ଅଂଶ ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରାଯାଏ, ଯେତେବେଳେ ଅନ୍ୟ ଅଂଶ ଆପଣଙ୍କ କମ୍ପାନୀ ଯୋଗଦାନ କରେ। ପରବର୍ତ୍ତୀ ଖବର ହେଇଛି, ଏଇଥି ପେ ପିଅନଙ୍କ ଠାରୁ ଅଫିସର ପର୍ଯ୍ୟନ୍ତ କେତେ ବଢିବ ଦରମା, ଆକାଉଣ୍ଟ କେତେ ଆସିବ ଟଙ୍କା, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ହିସାବ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଡିସେମ୍ବର 31, 2025 ତାରିଖ ପାଖେଇ ଆସୁଥିବାରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଦେଶବ୍ୟାପୀ ପ୍ରାୟ 11.9 ନିୟୁତ ପରିବାର ଆଗାମୀ ବର୍ଷ ସରକାରଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15ରେ ସ୍ଥିର କରାଯାଏ, ତେବେ ମାସିକ ଦରମା କେତେ ବୃଦ୍ଧି ପାଇବ? ଆସନ୍ତୁ ଜାଣିବା। ପିଅନରୁ ଅଫିସର କେତେ ବଢ଼ିବ? ସମ୍ପୂର୍ଣ୍ଣ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ଯଦି ପ୍ରସ୍ତାବିତ 2.15 ଫର୍ମୁଲା କାର୍ଯ୍ୟକାରୀ ହୁଏ, ତେବେ ପ୍ରତ୍ୟେକ ସ୍ତରରେ କର୍ମଚାରୀମାନେ ସେମାନଙ୍କର ମୌଳିକ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇବେ। ସ୍ତର 1 କର୍ମଚାରୀ ଅର୍ଥାତ୍ ପିଅନ କିମ୍ବା ପ୍ରବେଶ ସ୍ତରୀୟ କର୍ମଚାରୀଙ୍କ ପାଇଁ ସେମାନଙ୍କ ମୌଳିକ ଦରମା ବର୍ତ୍ତମାନ 18,000। ନୂତନ କମିଶନର ପରେ ଏହାକୁ ଦୁଇଗୁଣାରୁ ଅଧିକ ହୋଇ 38,700 ହେବ। ଏହି ସମୟରେ ଯଦି ଆମେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ, ଅର୍ଥାତ୍ ସ୍ତର 18କୁ ବିଚାର କରିବା, ତେବେ ପାର୍ଥକ୍ୟ ଆହୁରି ଆଶ୍ଚର୍ଯ୍ୟଜନକ। ପରବର୍ତ୍ତୀ ଖବର ଅଛି, ଜାନୁଆରୀ ମାସ ଭିତରେ ହେବ ଗଣତି ମଣତି, ରତ୍ନର ମୂଲ୍ୟ ଆକଳନ କରିବା ମୁସ୍କିଲ, ଜଷ୍ଟିସ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ହେବ ଉଚ୍ଚସ୍ତରୀୟ ବୈଠକ। ରତ୍ନ ଗଣତି ମଣତି ନେଇ ଆସନ୍ତା 27 ତାରିଖରେ ବସିବ ବୈଠକ। ଏନେଇ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଏଥିପାଇଁ ମୁକ୍ତି ମଣ୍ଡପ ପରାମର୍ଶ ନିଆଯିବ। ଗଣତି ମଣତି ପାଇଁ ଦର୍ଶନରେ ସମସ୍ୟା ହୋଇପାରେ, ତେଣୁ ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ା। ରତ୍ନ ଭଣ୍ଡାର ମରାମତି କାମ ସରିଛି। ଭିତର ଭଣ୍ଡାରରେ ସମସ୍ତ ରତ୍ନ ରଖି ଦିଆଯାଇଛି। ତେବେ ଗଣତି ମଣତି ପ୍ରକ୍ରିୟାରେ କେଉଁମାନେ ସାମିଲ ହେବେ ସ୍ଥିର ହୋଇନି। 27 ତାରିଖ ବୈଠକରେ ଏନେଇ ନିଷ୍ପତ୍ତି ହେବ। ରତ୍ନର ମୂଲ୍ୟ ଆକଳନ କରିବା ମୁସ୍କିଲ। ରତ୍ନଗୁଡ଼ିକର ଗୁଣମାନ ନିର୍ଣ୍ଣୟ କରାଯିବ। ଦୁଇ ଜଣ ଏକ୍ସପର୍ଟ ଏ କାର୍ଯ୍ୟରେ ସହାୟତା କରିବେ। ଏବେ ଏଥିପାଇଁ ରିଜର୍ଭ ବ୍ୟାଙ୍କର ସହଯୋଗ ଲୋଡ଼ାଯାଇଛି। ବିଶେଷ ପର୍ବଦିନଗୁଡ଼ିକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି ହେବ। 1954 ମସିହାରେ ରେକର୍ଡ ଏବଂ 1978 ମସିହାରେ ହୋଇଥିବା ଗଣତିକୁ ନେଇ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଜଷ୍ଟିସ ରଥ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁରେ ଘର ତିଆରି ପାଇଁ ମିଳିବ ବ୍ୟାଙ୍କ ଲୋନ୍। ଆପଣଙ୍କୁ ମିଳିବ କି ନାହିଁ ଜାଣନ୍ତୁ କେଉଁ ଡକୁମେଣ୍ଟ ଜରୁରୀ ଆଉ କଣ ରହିଛି ନିୟମ। ଗ୍ରାମାଞ୍ଚଳର ବାସିନ୍ଦାଙ୍କ ପାଇଁ ଘର ନିର୍ମାଣ ଏବଂ ବ୍ୟାଙ୍କ ଋଣ ପାଇବା ପାଇଁ ଏବେ ପୂର୍ବ ଅପେକ୍ଷା ସହଜ ହେବାକୁ ଯାଉଛି। ବିଧାନସଭାରେ ଉତ୍ତରପ୍ରଦେଶ ଗ୍ରାମୀଣ ଜନସଂଖ୍ୟା ବିଲ୍ 2025, ଯାହାକୁ ଘର ମାଲିକାନା ଆଇନ ମଧ୍ୟ କୁହାଯାଏ, ଗୃହ ମାଲିକାନା ଆଇନ ଭାବରେ ପାସ୍ ହେବା ପରେ ଗ୍ରାମାଞ୍ଚଳ ସମ୍ପତ୍ତି ମାଲିକାନା ସମ୍ପର୍କିତ ଏକ ପ୍ରମୁଖ ଆଇନଗତ ପ୍ରତିବନ୍ଧକ ଦୂର ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜମିରେ ନିର୍ମିତ ଘର ପାଇଁ ଉପଯୁକ୍ତ ଡକୁମେଣ୍ଟେସନ ଅଭାବ ବ୍ୟାଙ୍କ ଋଣ ପାଇବା, ନାମ ହସ୍ତାନ୍ତର କରିବା ଏବଂ କ୍ରୟ ବିକ୍ରୟ କରିବା ଅସୁବିଧା ସୃଷ୍ଟି କରୁଥିଲା। ଏବେ ଏହି ନୂତନ ରାଜ୍ୟ ଆଇନ ଅନୁଯାୟୀ ଘର ପଞ୍ଜୀକରଣକୁ ଏକ ଦଲିଲ ଭାବରେ ସରକାରୀ ମାନ୍ୟତା ଦିଆଯିବ। ଏହାର ଅର୍ଥ ହେଉଛି ଯେ ଗାଁରେ ନିର୍ମିତ ଘର ମଧ୍ୟ ଏବେ ଆଇନଗତ ରେକର୍ଡର ଅଂଶ ହେବ। ଉତ୍ତରପ୍ରଦେଶର ଗ୍ରାମବାସୀମାନଙ୍କ ପାଇଁ ଋଣ ପାଇବା କିପରି ସହଜ ହେବ ତାହା ଜାଣନ୍ତୁ। ଏହି ଆଇନର ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ଗାଁରେ ଘର ତିଆରି କରିବା ପାଇଁ ବ୍ୟାଙ୍କ ଋଣ କିପରି ପାଇବେ? ଘର ପଞ୍ଜୀକରେ ଆଇନ କାର୍ଯ୍ୟକାରୀ ହେବା ପରେ ଗାଁରେ ନିର୍ମିତ ଘର ପାଇଁ ଘର ପଞ୍ଜିକାରୁ ମାଲିକାନା ପ୍ରମାଣର ବୈଧ ପ୍ରମାଣ ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର ଅଛି, ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଧାନ ସଂଗ୍ରହ ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ଅଧିକାରୀଙ୍କ ସହ କରିବେ ଆଲୋଚନା ମୋହନ ମାଝୀ। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ। ଧାନ ସଂଗ୍ରହ ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ଖରିଫ 2025ରୁ 26 ଧାନ ସଂଗ୍ରହର ସମୀକ୍ଷା ହୋଇଛି। ଚାଷୀଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବା ଓ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଡାହାଣୀ ସନ୍ଦେହ ହତ୍ୟା ଓ ବାଲ୍ୟ ବିବାହ ନେଇ ସରକାରଙ୍କ ଚିନ୍ତା। ଓଡ଼ିଶାର କିଛି ଗ୍ରାମୀଣ ଅଞ୍ଚଳରେ ଆଜି ମଧ୍ୟ ଅନ୍ଧବିଶ୍ୱାସ ଓ ଅଶିକ୍ଷିତର ଅନ୍ଧାର ମଧ୍ୟରେ ଡାହାଣୀ ସନ୍ଦେହ ନାମରେ ନିର୍ଦ୍ଦୋଷ ଜୀବନ ଯାଉଛି। ତେବେ ଗାଁ ଗାଁ, ଘରେ ଘରେ ପହଞ୍ଚି ଅଧିକାରୀମାନେ ଅନ୍ଧବିଶ୍ୱାସ ବିରୋଧରେ ସଚେତନ ସୃଷ୍ଟି କରିବା ସହ ମାନବିକ ଦୃଷ୍ଟିରେ କାର୍ଯ୍ୟ କରିବା ଦ୍ୱାରା ଏହି କୁସଂସ୍କାରକୁ ଦୂର କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମତୀ ପରିଡ଼ା ଆହୁରି କହିଛନ୍ତି ଯେ ସେ ଡାହାଣୀ ସମ୍ପର୍କୀୟ ହିଂସା, ହତ୍ୟା ଓ ବାଲ୍ୟ ବିବାହ ଘଟଣା ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି ଏବଂ ରିପୋର୍ଟ ମିଳିଲା ପରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଏପରି ଅପରାଧ ରୋକିବାକୁ ସରକାର ପ୍ରତିବଦ୍ଧ ଥିଲେ ମଧ୍ୟ ଏହି ସାମାଜିକ କୁପ୍ରଥାକୁ ପ୍ରଭାବଶାଳୀ ଭାବେ ଦମନ କରିବା ପାଇଁ ସମାଜର ସହଯୋଗ ସମାନ ଭାବେ ଆବଶ୍ୟକ ବୋଲି ସେ ଜୋର ଦେଇଛନ୍ତି। ବାଲ୍ୟ ବିବାହ ରୋକିବା ପାଇଁ ଆମେ ଅଙ୍ଗନବାଡି କର୍ମୀ, ଶିଶୁ କଲ୍ୟାଣ ସମିତି ଏବଂ ଶିଶୁ କଲ୍ୟାଣ ସଂସ୍ଥାଗୁଡ଼ିକର ସଦସ୍ୟମାନଙ୍କୁ ସକ୍ରିୟ କରୁଛୁ। ସରକାର ଏପରି ଅପରାଧ ରୋକିବାକୁ ପ୍ରତିବଦ୍ଧ ଥିଲେ ମଧ୍ୟ ସମାଜର ସକ୍ରିୟ ସହଯୋଗ ବିନା ଏହି କୁସାମାଜିକ ପ୍ରଥାଗୁଡ଼ିକୁ ମୂଳରୁ ଉଚ୍ଛେଦ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ପରିଡ଼ା। ସୂଚନା ମୁତାବକ, ଆଜି ଭୁବନେଶ୍ୱରସ୍ଥିତ ରାଜ୍ୟ ସମ୍ମିଳନୀ କକ୍ଷରେ ମହିଳା ଓ ଶିଶୁ ବିକାଶ ବିଭାଗର ଆନୁକୂଲ୍ୟରେ ଡାହାଣୀ ସନ୍ଦେହରେ ନିର୍ଯାତନା ଓ ବାଲ୍ୟ ବିବାହ ନିଷେଧ ସମ୍ପର୍କିତ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ନିର୍ଦ୍ଦେଶିକା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଇଛି, ଇତିହାସ ରଚିଲା ଇସ୍ରୋ, ଏଣିକି ବିନା ମୋବାଇଲ ଟାୱାରରେ ଆସିବ ନେଟୱାର୍କ। ଭାରତୀୟ ମହାକାଶ ଗବେଷଣା ସଂଗଠନ ପୁଣି ଥରେ ବିଶ୍ୱ ସମ୍ମୁଖରେ ନିଜର ଶକ୍ତି ଏବଂ ଆତ୍ମବିଶ୍ୱାସ ପ୍ରଦର୍ଶନ କରିଛି। ଏକ କମ୍ ବଜେଟ୍, ସଠିକ୍ ପ୍ରଯୁକ୍ତିବିଦ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ଇସ୍ରୋ ବୁଧବାର ସକାଳେ ଏହାର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 ବ୍ୟବହାର କରି ଆମେରିକା ପରବର୍ତ୍ତୀ ପିଢ଼ିର ଯୋଗାଯୋଗ ଉପଗ୍ରହକୁ ସଫଳତାର ସହିତ ଉତ୍କ୍ଷେପଣ କରି ଇତିହାସ ସୃଷ୍ଟି କରିଛି। ଏହି ମିଶନ କେବଳ ଏକ ପ୍ରଯୁକ୍ତିବିଦ୍ୟା ସଫଳତା ନୁହେଁ, ବରଂ ଭାରତକୁ ମହାକାଶ କ୍ଷେତ୍ରରେ ଏକ ବିଶ୍ୱସ୍ତ ବିଶ୍ୱ ନେତା ଭାବରେ ମଧ୍ୟ ପ୍ରତିଷ୍ଠା କରିଛି। ବୁଧବାର ସକାଳେ 8:54ରେ LVM3 rocket ଶ୍ରୀହରିକୋଟାରୁ ଉଡ଼ାଣ କରାଯାଇଥିଲା। ଏହା LVM3ର ଷଷ୍ଠ କାର୍ଯ୍ୟକ୍ଷମ ଉଡ଼ାଣ ଥିଲା, ଯାହା ଏକ ନୂତନ ମହାକାଶ ରେକର୍ଡ ସ୍ଥାପନ କରିଥିଲା। ଏହି ମିଶନ 6100 କିଲୋମିଟର ଆମେରିକୀୟ ଯୋଗାଯୋଗ ଉପଗ୍ରହ ବ୍ଲୁ ବର୍ଡ ବ୍ଲକ 2କୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିଥିଲା। ଇସ୍ରୋ ଅନୁଯାୟୀ, ଏହା LVM3 ଦ୍ୱାରା ସଫଳତାର ସହ ପ୍ରକ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ପେଲୋଡ। ପୂର୍ବରୁ ଏହି ରେକର୍ଡ CMS-03 ଦ୍ୱାରା କରାଯାଇଥିଲା। ବ୍ଲୁ ବାର୍ଡ ବ୍ଲକ 2 ସାଟେଲାଇଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହା ମୋବାଇଲ ଟାୱାର କିମ୍ବା ଅତିରିକ୍ତ ଆଣ୍ଟେନାର ଆବଶ୍ୟକତା ବିନା ସ୍ମାର୍ଟଫୋନକୁ ସିଧାସଳଖ 4G ଏବଂ 5G network ପ୍ରଦାନ କରିବ। ପରବର୍ତ୍ତୀ ଖବର ଅଛି, ପୁଣି ରେକର୍ଡ ଭାଙ୍ଗିଲା ସୁନା ରୂପା ଦାମ, କିଣିବାକୁ ଗ୍ରାହକ ଭୟଭୀତ। ଜାଣନ୍ତୁ ମୂଲ୍ୟ ବୃଦ୍ଧିର ମୁଖ୍ୟ ତିନି କାରଣ। ଭାରତୀୟ ବୁଲିୟନ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,24,000 ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ ସୁନା ମଧ୍ୟ 700 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1.36 ଲକ୍ଷ ଅତିକ୍ରମ କରିଛି। ଏତେ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଗ୍ରାହକ ପ୍ରଭାବିତ ହୋଇଛି। ରୂପା ମୂଲ୍ୟ 4060 ଟଙ୍କା ବୃଦ୍ଧି ପାଇଛି। ଆଜି ବଜାର କରିବା ମାତ୍ରେ ଫେବୃଆରୀ ମାସରେ ରୂପାର ଫ୍ୟୁଚର୍ସ ମୂଲ୍ୟରେ 4060 ଟଙ୍କା ବୃଦ୍ଧି ଘଟିଛି। ଏହି ବୃଦ୍ଧି ସହିତ ରୂପା କିଲୋଗ୍ରାମ ପ୍ରତି 2,24,000 ଟଙ୍କାର ନୂତନ ଶୀର୍ଷରେ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି, ଶିଳ୍ପ ଚାହିଦା ଏବଂ ବିଶ୍ୱ ବଜାରରେ ରୂପାରେ ଅଭାବ କାରଣରୁ ମୂଲ୍ୟ ବୃଦ୍ଧି ହୋଇଛି ଦ୍ୱାରା ପରିଚାଳିତ ହୋଇଛି। କିଛି ଦିନ ମଧ୍ୟରେ ରୂପା ମୂଲ୍ୟରେ ଏହି ଦ୍ରୁତ ପରିବର୍ତ୍ତନ ନିବେଶକଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି, କିନ୍ତୁ ଏହା ସାଧାରଣ କ୍ରେତାଙ୍କ ପାଇଁ କ୍ରମଶଃ ଅପହଞ୍ଚ ହେବାରେ ଲାଗିଛି। ସୁନା ମୂଲ୍ୟ ହ୍ରାସ ପାଇବାର କୌଣସି ସଂକେତ ଦେଖାଯାଉନାହିଁ। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବାର୍ଷିକ ରାଶି 6000ରୁ 12,000କୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧି ପାଇବ କି ରାଶି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଇଛି। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି, ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର ଅଛି, ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନଜାତି ତାଲିକା ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଳିବ ମାସିକ ଭତ୍ତା। ଆଦିବାସୀ ଗ୍ରାମର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କ ପୂଜାସ୍ଥଳୀଗୁଡ଼ିକର ବିକାଶ ତଥା ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଆଦିବାସୀମାନଙ୍କର ଜମି ରେକର୍ଡ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖିବା ପାଇଁ ସୁପାରିଶ କରାଯାଇଛି। ଏକଲବ୍ୟ ଆବାସିକ ସ୍କୁଲର ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ସହିତ କଳା ଓ ବାଣିଜ୍ୟ ବିଷୟ ରଖିବା ଏବଂ ଆଦିବାସୀ ଅଞ୍ଚଳରେ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ହୋଇଛି। ପେସା ଅଧିନିୟମର ଓଡ଼ିଶା ଭିତ୍ତିକ ନିୟମାବଳୀ ଅନୁଧ୍ୟାନ କରି ଏକ ଆନ୍ତଃବିଭାଗୀୟ କମିଟି ଗଠନ କରାଯିବ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବୈଠକରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ, କେନ୍ଦୁଝର ସାଂସଦ, ନବରଙ୍ଗପୁର ସାଂସଦଙ୍କ ସହ କମିଟିର ସଦସ୍ୟ ଓ ବିଧାୟକ ଉପସ୍ଥିତ ଥିଲେ। ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 21 ବର୍ଷ ହୋଇଥିବା ମହିଳାମାନେ ଏହି ଯୋଜନାରେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ନୂଆ ରାସନ କାର୍ଡ ପାଇଁ 4356 ନାଁ ଯୋଡ଼ିବାକୁ 29,150 ହିତାଧିକାରୀଙ୍କ ଅପେକ୍ଷା। କେହି ଭୋକିଲା ରହିବେ ନାହିଁ, ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଇନ ଗୃହୀତ ହେବା ପରେ ଯୋଜନା ହୋଇଥିଲା। ଏହି ଗରିବ ହିତାଧିକାରୀଙ୍କ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉଛି। ନୂଆ ରାସନ କାର୍ଡ ପାଇବା ପାଇଁ 6677 ଜଣ ହିତାଧିକାରୀ ଆବେଦନ କରିଥିଲେ। ଗତ କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣ ହିତାଧିକାରୀଙ୍କୁ ବିତରଣ କରାଯାଇଥିବା ବେଳେ 4356 ଜଣ ହିତାଧିକାରୀ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ପୂର୍ବରୁ କାର୍ଡ ପାଇଥିବା ହିତାଧିକାରୀମାନେ ନାମ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିବା ବେଳେ ଏମାନଙ୍କ ନାଁ ବି ଯୋଡ଼ାଯାଇ ନଥିବା ଜିଲ୍ଲା ଯୋଗାଣ ବିଭାଗରୁ ସୂଚନା ମିଳିଛି। ନୂଆ ରାସନ କାର୍ଡ ପାଇଁ ଚନ୍ଦାହାଣ୍ଡିରୁ 1106 ଆସିଥିବା ବେଳେ 601 କାର୍ଡ ହିତାଧିକାରୀଙ୍କୁ ବିତରଣ ସରିଛି। ଡାବୁ ଗାଁରେ 185ରୁ 68, ଝରି ଗାଁରେ 1563ରୁ 337, ପଶାଗୋମଡ଼ାରେ 616ରୁ 210, ନବରଙ୍ଗପୁରରେ 115ରୁ 53, ନନ୍ଦାହାଣ୍ଡିରେ 563ରୁ 361, ପାପଡ଼ାହାଣ୍ଡିରେ 5ରୁ 156, ରାୟଗଡ଼ରୁ 372ରୁ 32, ତେନ୍ତୁଳିଖୁଣ୍ଟି 528ରୁ 141, ଉମରକୋଟ 965ରୁ 154, ନବରଙ୍ଗପୁର ପୌରପାଳିକାରେ 122ରୁ 95 ଓ ଉମରକୋଟ ପୌରପାଳିକାରେ 537ରୁ 113ଟି କାର୍ଡ, ଏଭଳି 2321ଟି କାର୍ଡ ବିତରଣ ହୋଇଛି।